ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
Wow, what a nice place! ଆରେ, ନାଇଟ୍ ସିନ୍ ସୁଟିଂ କରିବା ପାଇଁ ଜାଗାଟା ତ ଏକଦମ ପରଫେକ୍ଟ ହେଇଛି। Wow.
ଆଜ୍ଞା ନମସ୍କାର।
ନମସ୍କାର। ହ୍ୟାଲୋ ୟଙ୍ଗ ମ୍ୟାନ୍, ବଟ୍ ତମେ କୋଉଠି?
ଆପଣ ଆମକୁ ଦେଖିପାରିବେନି।
କାଇଁ, ତମେ କ'ଣ ପ୍ଲେବ୍ୟାକ୍ ଆର୍ଟିଷ୍ଟ?
ହଁ, ଆପଣ ଯାହା ବି କହିପାରନ୍ତି, କିନ୍ତୁ ଆପଣ ଆଜି ପାଇଁ ଆମର ଅତିଥି।
You mean guest? I am the invited person?
Yes.
Okay, no problem, no problem.
ଆପଣ ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓ ସିଓର, ଡେଫିନେଟଲି ବସି ପଡ଼ିବା।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ? I am a renowned person. ମୋ ପରିଚୟ ମୋତେ ଦେବାକୁ ପଡ଼ିବ? Okay, myself Amar Patil from Bhubaneswar.
କ'ଣ କରନ୍ତି ଆପଣ?
I am a filmy person. Film is my life. ମୁଁ ଫିଲ୍ମ ଲେଖେ, ଫିଲ୍ମ ପ୍ରସ୍ତୁତ କରେ, ଫିଲ୍ମ ଖାଏ, ପିଏ, ସବୁ କିଛି। ଏକ୍ସକ୍ୟୁଜ୍ ମି, ଏଇଟା କ'ଣ କରେଣ୍ଟ ମାରିଲା? What happen?
ଆପଣ ବୋଧହୁଏ କିଛି ମିଛ କଥା କହିଲେ।
ହ୍ୱାଟ୍ ମିଛ କଥା?
ଆପଣ ଯେଉଁ କହିଲେ ଫିଲ୍ମ ଖାଆନ୍ତି, ଫିଲ୍ମ ପିଅନ୍ତି, ତା ମାନେ କ'ଣ ଆପଣ?
ଆରେ, ଫିଲ୍ମ ଖାଆନ୍ତି, ଫିଲ୍ମ ପିଅନ୍ତି ମାନେ କ'ଣ? ମୁଁ ଫିଲ୍ମକୁ ନେଇକି ମୋଟାମୋଟି ବଞ୍ଚେ ଆଉ କ'ଣ, ସେଥିପାଇଁ ମୁଁ ଏମିତି କହିଦେଲି ଆଉ କ'ଣ।
ହଉ, ବସନ୍ତୁ। ଫିଲ୍ମକୁ ନେଇକି ସବୁ କାମ କରନ୍ତି ମାନେ କ'ଣ ଫିଲ୍ମର ଯାବତୀୟ କାମ?
ଯାବତୀୟ କାମ। ଫିଲ୍ମର ଷ୍ଟୋରି ଲେଖା ଠାରୁ, ତାର ସ୍କ୍ରିପ୍ଟ ରାଇଟିଂ ଠାରୁ, ଫିଲ୍ମ ମେକିଂ ଠାରୁ, ଫିଲ୍ମ ସମୀକ୍ଷା ପର୍ଯ୍ୟନ୍ତ ଅଲ୍ ଟୋଟାଲ ମୁଁ କରେ।
ଆପଣ କ'ଣ ନିଜ ଫିଲ୍ମକୁ ସମୀକ୍ଷା କରନ୍ତି?
ନିଜ ଫିଲ୍ମକୁ କାହିଁ ମୁଁ ସମୀକ୍ଷା କରିବି? ଆରେ, ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମ ହେଉଛି, ତାକୁ ସବୁ ସମୀକ୍ଷା କରିବା ମୋ କାମ।
ଆପଣ କ'ଣ ପାଇଁ ସମୀକ୍ଷା କରନ୍ତି?
କାରଣ ଫିଲ୍ମକୁ ନେଇ ମୁଁ ଲେଖା ଲେଖି କରେ ନା।
ତା ମାନେ ଆପଣ ଜଣେ ଫିଲ୍ମ ଜର୍ଣ୍ଣାଲିଷ୍ଟ?
ହଁ, ସେ ଆପଣ ବି କହିପାରନ୍ତି, ସେଇଟା ଆପଣ କହିପାରନ୍ତି।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ନେଇକି ଆପଣ କ'ଣ କହିବେ?
ଓଡ଼ିଆ ଫିଲ୍ମକୁ ନେଇକି ଉଚ୍ଚକୋଟୀର ଫିଲ୍ମ ଆଉ ହେଉନି। ମ୍ୟାକ୍ସିମମ୍ ଯାହା ହେଉଛି କପି ପେଷ୍ଟ ହେଉଛି, ମାନେ ମୌଳିକତା ନାହିଁ, ଯେଉଁଗୁଡ଼ାକ ଜଳ ଜଳ ଦେଖାଯାଉଛି ଆଖିକି। ମାନେ ବାରମ୍ବାର ଫିଲ୍ମ ମେକିଂ କରି କରିକି ଏଗୁଡ଼ା ସବୁ ମୁଁ ସବୁ ଜାଣିପାରୁଛି, ଏଗୁଡ଼ା ସବୁ ମୁଁ ଜାଣିଛି, I no.
ଏବେ ଆପଣଙ୍କର କ'ଣ ଫିଲ୍ମ ଆସୁଛି?
ନା, ଏବେ ଆଉ ମୋର କ'ଣ ଫିଲ୍ମ ଆସିବ? ମୁଁ ଫିଲ୍ମ ଯାହା କରିଥିଲି ଆଗରୁ ସବୁ କରିଥିଲି, ଏବେ ତ ଖାଲି ମୁଁ ବାଛୁଛି ଆଉ।
ଫିଲ୍ମ ବାଛୁଛି ମାନେ?
ବାଛୁଛି ମାନେ କୋଉଟା ଭଲ ଫିଲ୍ମ, କୋଉଟା ଖରାପ ଫିଲ୍ମ, ସେଇଟା ବାଛୁଛି।
ମାନେ ଯୋଉ ଫିଲ୍ମ ସବୁ ଆୱାର୍ଡ ପାଉଛି ସେ ସବୁ ଆପଣ ବାଛୁଛନ୍ତି?
ଏକ୍ଜାକ୍ଟଲି। ଖାଲି ମୁଁ ତ ବାଛୁନି, ଆମର ଗୋଟେ ଜୁରି ବୋର୍ଡ ଅଛି, ସେ ଜୁରି ମାନେ ସମସ୍ତେ ମିଶିକି ଆମେ ବାଛୁଛୁ ଆଉ କ'ଣ।
ଆଚ୍ଛା ଅମର ବାବୁ, ଏଇ ଫିଲ୍ମ ବାଛିଲା ବେଳେ କିଛି ପ୍ରିୟାପ୍ରୀତି ତୋଷଣ କରନ୍ତି କି ନାହିଁ?
ନା, ପ୍ରିୟା ପ୍ରୀତି ତ ଶୁଣା। ଏଟା ପୁଣି ଥରେ କରେଣ୍ଟ ମାରିଲା।
ଆପଣ ପୁଣି ମିଛ କହିଲେ।
ପୁଣି ମିଛ କହିଲି? ପୁଣି ମିଛ ମୁଁ କ'ଣ କହିଲି?
ଆପଣ ବୋଧହୁଏ ପ୍ରିୟାପ୍ରୀତି ତୋଷଣ କରନ୍ତି।
ଆରେ, ସେଇଟା ଟିକେ ନହେଲେ କ'ଣ?
ବସିକି କୁହନ୍ତୁ।
ବସିକି କହିବି। ଆକ୍ଚୁଆଲି କଥାଟା ହେଉଛି, ଆପଣମାନେ ଜାଣିବାକୁ ଆମେ ନିରପେକ୍ଷ ସିଲେକ୍ସନ୍ କରୁ, କିନ୍ତୁ ଆମେ ନିଜେ ଜାଣିବାକୁ ତା ଭିତରେ ଟିକେ ପ୍ରିୟାପ୍ରୀତି ତୋଷଣ ହୁଏ ଆଉ କ'ଣ।
ପ୍ରିୟାପ୍ରୀତି ତୋଷଣ ହୁଏ?
ଆରେ, ସେଇଟା ନ ରହିଲେ କ'ଣ ହବ? ମୁଁ ନିଜେ ବି ଯେତେବେଳେ ଫିଲ୍ମ କରୁଥିଲି, ସେତେବେଳେ ଜୁରି ବୋର୍ଡ଼ର ମେମ୍ବର ମାନେ ଅନ୍ୟମାନଙ୍କୁ ସିଲେକ୍ସନ୍ କରନ୍ତି, ମୋ ଫିଲ୍ମ ମୋଟେ ପାଏନି। ଏବେ ମୁଁ ଯେତେବେଳେ ଜୁରି ବୋର୍ଡ଼ର ମେମ୍ବର ଅଛି, ତେଣୁ ମୋ ଚିହ୍ନା ଜଣା ଲୋକକୁ ଟିକେ ଫେଭର କରିବା ତ ସ୍ୱାଭାବିକ କଥା।
ଖାଲି ଚିହ୍ନା ମୁହଁ ଦେଖିକି ଆପଣ ଫେଭର କରନ୍ତି ନା ଆଉ କିଛି କାରବାର ବି ହୁଏ?
କାରବାର ମାନେ ଆପଣ ବୋଧେ ଲାଞ୍ଚ ଫାଞ୍ଚ କଥା ପଚାରୁଛନ୍ତି?
ଆଜ୍ଞା।
What do you mean? ଲାଞ୍ଚ କାହିଁକି ଆମେ ନେବୁ? ଇଏ କ'ଣ ପୁଣି କରେଣ୍ଟ ମାରିଲା? ମୁଁ ଭାବୁଛି ଆପଣ ବୋଧେ ଗୋଟେ ହାତରେ ସୁଇଚ୍ ରଖିଛନ୍ତି, ଠିକ୍ ଟାଇମରେ ଚିପି ଦଉଛନ୍ତି ଆଉ।
ନାଇଁ ଆଜ୍ଞା, ଆପଣ ମିଛ କହିଛନ୍ତି।
କ'ଣଟା ମୁଁ ମିଛ କହିଲି?
ଆଜ୍ଞା, ମିଛ ନ କହିଲେ ଆମର ଏ ଚେୟାର କରେଣ୍ଟ ମାରିବନି।
ଏମିତି କଥା କି? ଆଚ୍ଛା, ମୁଁ ମିଛ କ'ଣଟା କହିଲି? ମୁଁ ତ କାହା ପାଖରୁ ପଇସା ପତ୍ର ନିଏନି।
ଆପଣ ପଇସା ପତ୍ର ନ ନେଇପାରନ୍ତି, ହେଲେ ଜିନିଷ ଆକାରରେ ତ କାଠୁ ନଉଥାଇ ପାରନ୍ତି।
ଓ, ସେଇଟାକୁ ତମେ ଯଦି ଲାଞ୍ଚ ବୋଲି କହିବ।
ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, କହିବା, ବସିକି କହିବା ଯେ। ଦେଖନ୍ତୁ, ସେଇଟାକୁ ଯଦି ଆପଣ ଲାଞ୍ଚ ବୋଲି କହିବେ, ଧରନ୍ତୁ କିଏ ଗୋଟେ ଗିଫ୍ଟ ଫିଫ୍ଟ ଦେଲା କି କିଏ ହୋଟେଲରେ ଡାକିକି ନେଇ କ'ଣ ଗୋଟେ ଖାଇବାକୁ ଦେଇଦେଲା, ସେଇଟା ଆମେ ନବାନି ନା ଖାଇବାନି?
ସେଇ କଥା ମାନୁନାହାନ୍ତି ଆପଣ ନିଅନ୍ତି ବୋଲି।
ମଲା, ସିଏ ଯୋଉଟା ବି ଦେଲା ସେଇଟା କ'ଣ ତା ହାତରୁ ସେ ଦେଲା? ଆରେ ଯିଏ ବି ହଉ, ସେ ଯେତେ ଚିହ୍ନା ପରିଚୟ ହେଇଥାଉ, ସିଏ ଯଦି ସିଲେକ୍ସନ୍ ହେଲା, ସେ ଗୋଟେ ପୁରସ୍କାର ରାଶି ହିସାବରେ କିଛି ପାଉଛି ନା। ଆଉ ସେଥିରୁ ଯଦି ସିଏ କିଛି ଗିଫ୍ଟ ଫିଫ୍ଟ କିଣିକି ଦେଲା କି ସେଥିରେ ଖାଇବାକୁ ଦେଇଦେଲା, ତାହେଲେ ସେଥିରେ ଅସୁବିଧା କ'ଣ ରହିଲା?
ତାହେଲେ ଅମର ବାବୁ, ଗିଫ୍ଟ ଫିଫ୍ଟ ନେଇକି ଆପଣ ସିଲେକ୍ସନରେ ପାର୍ସିଆଲିଟି କରୁଛନ୍ତି।
ମାନେ ପାର୍ସିଆଲିଟି କ'ଣ? ମୁଁ ନିଜେ ଚାହିଁଲେ ଜଣକୁ ସିଲେକ୍ସନ୍ କରିଦେଲେ ସେ କ'ଣ ପାଇଯିବ କି? ଆମର ତ ପୁଣି ଜୁରି ବୋର୍ଡ ମେମ୍ବର ମାନେ ଅଛନ୍ତି ନା, ସମସ୍ତେ ଚାହିଁଲେ ଯାଇକି ସେ ପାଇବ।
ଶୁଣାଯାଏ ଯେ ଆପଣ ଯାହାକୁ ସିଲେକ୍ସନ କରନ୍ତି, ଅନ୍ୟ ଜୁରି ମେମ୍ବର ମାନେ ତାକୁ ହିଁ ସିଲେକ୍ସନ କରନ୍ତୁ ବୋଲି ଆପଣ ସେମାନଙ୍କୁ କନଭିନ୍ସ କରାନ୍ତି।
ହଁ, ନା ନା, ମୁଁ କାହିଁ କନଭିନ୍ସ କରିବି? ଏଇ ବାବା, ଇଏ ତ ପୁରା ଏକଦମ ଏଥର ଝାଡ଼ି ଦଉଛି।
ତାହେଲେ ଆପଣ କନଭିନ୍ସ କରନ୍ତି?
ସେ କଥାଟା କ'ଣ?
ବସିକି କୁହନ୍ତୁ।
ବସିକି କହିବି? ସେଇଟା ତ ଗୋଟେ ରଖିଛ ପେଞ୍ଚ, ଆଉ ବସିକି ସବୁ କଥା ଆଦାୟ କରିବ। ଆଉ ବସିକି କୁହନ୍ତୁ। ବାରମ୍ବାର ମୁଁ ଗୋଟେ ମିଛ ଯୋଉଟା ନୁହେଁ ସେଇଟାକୁ ତମେ ମିଛ ବୋଲି ପ୍ରମାଣିତ କରିଦେଉଛ କରେଣ୍ଟ ଖୁଏଇକି। ହଁ, କ'ଣ କହୁଥିଲି?
ତାହେଲେ ଆପଣ କନଭିନ୍ସ କରନ୍ତି?
ସେ ଆକ୍ଚୁଆଲି କଥାଟା କ'ଣ, ମୁଁ ଟିକେ ସମସ୍ତଙ୍କୁ କନଭିନ୍ସ କରେଇ ପାରେ। ମାନେ ଆମ ଜୁରି ମେମ୍ବର ମାନେ ଯୋଉଟାକୁ ଭୁଲ ବୋଲି କହୁଥିବେ, ମୁଁ ତାକୁ ଯେମିତି ହେଲେ ବୁଲେଇ ବଙ୍କେଇକି ସେଟାକୁ ଠିକ୍ ବୋଲି ପ୍ରମାଣିତ କରିଦିଏ।
ତା ମାନେ କମ୍ପିଟିସନକୁ ଆସିଥିବା ଅନ୍ୟ ଭଲ ଫିଲ୍ମକୁ ଜୁରି ମେମ୍ବର ମାନେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି?
ହଁ, ନାଇଁ ନାଇଁ, ଚିହ୍ନି ପାରନ୍ତି, ଜାଣିପାରନ୍ତି ନା। ସେମାନେ ଯୋଉଟାକୁ ଚିହ୍ନି ପାରିକି ଭଲ ବୋଲି କହନ୍ତି, ସେଇଟା ଯଦି ମୋର ପସନ୍ଦ ନୁହେଁ, ମୁଁ ତାକୁ ସେଠି ଓଲଟାଟା କରେ। ମୁଁ ତାକୁ ବୁଲେଇ ବଙ୍କେଇ ଯେମିତି ହେଲେ ତାର ଭୁଲଟାକୁ ବାହାର କରିଦିଏ। ଆଉ କ'ଣ, ଯେହେତୁ ମୁଁ ସିନିୟର, ମୋ କଥାଟାକୁ ସମସ୍ତେ ଗ୍ରହଣ କରିନିଅନ୍ତି, ସେ କ୍ୱାଲିଟିଟା ମୋର ଅଛି।
ଆଉ ଗୋଟେ କ୍ୱାଲିଟି ବି ଆପଣଙ୍କର ଅଛି ବୋଲି ଶୁଣାଯାଏ।
କୋଉ କ୍ୱାଲିଟି କହିଲେ?
ଆପଣ କ'ଣ ଚୋରି ବି କରିପାରନ୍ତି?
ହଁ, କ'ଣ ପାଇଁ ଆପଣ ମୋତେ ଏଠି ଡାକିଛନ୍ତି? ମୁଁ ଗୋଟେ ସିନିୟର ପର୍ସନ ଗୋଟେ, ମୋତେ ଆପଣ ଏଠି ଅପମାନିତ କରିବାକୁ ଡାକିଛନ୍ତି ନା କ'ଣ? କି ଚୋରି ମୁଁ କାହିଁକି କରିବି?
ତା ମାନେ ଆପଣ ଚୋରି କରନ୍ତି?
ଚୋରି ମୁଁ କେତେବେଳେ କ'ଣ କଲି ଯେ?
ଶୁଣାଯାଏ ଆପଣ ଚାମଚ କେବେ ଚୋରି କରିଥିଲେ କି?
ଓ ଲଙ୍ଗ ଲଙ୍ଗ ଏଗୋ, ଯେତେବେଳେ ମୁଁ ସ୍କୁଟର ଚଢୁଥିଲି, ସେ ବେଳର କଥା ଆପଣ ମନେ ରଖିଛନ୍ତି?
ଆଜ୍ଞା, ବସିକି କୁହନ୍ତୁ କ'ଣ ହେଇଥିଲା।
ସେ ନାଇଁ, ବସି କହିବାକୁ ପଡ଼ିବ।
ଆଜ୍ଞା।
ସେ କଥା କ'ଣ, ମାନେ ଏଇଭଳି ମୋତେ ଜଣେ ଖାଇବାକୁ ହୋଟେଲ ଡାକି ଦେଇଥିଲା। ମୁଁ ହୋଟେଲରେ ଖାଇଲି, ଖାଇବା ପିଇବା ସବୁ ଭଲ ହେଇଥିଲା, କିନ୍ତୁ ସେ ହୋଟେଲରେ ଯେଉଁ ସ୍ପୁନ୍, ମାନେ ଯେଉଁ ଚାମଚ ଗୁଡ଼ାକ ଏତେ କାମ କୁଟି ହେଇକି ଏତେ ସୁନ୍ଦର ଥିଲା, ମୋର ତ ଲୋଭ ଲାଗିଲା। ଆଉ ମୁଁ ସେଇଥିରୁ ପୁଳାଏ ପକେଟରେ ପୁରେଇ ଦେଇଥିଲି।
ହୋଟେଲରେ କର୍ମଚାରୀ ତ ଆପଣଙ୍କୁ ଦେଖିପାରିଥିବେ?
ନାଇଁ ନାଇଁ, ଦେଖିପାରି ନଥାନ୍ତେ। ମୁଁ ଯେଉଁ କହିଲିନି ସ୍କୁଟର ଟାଇମଟା, ସେ ସ୍କୁଟରଟା ଆସିକି ଯେତେବେଳେ ମୁଁ ପାର୍କିଂରେ ଷ୍ଟାର୍ଟ କରୁଛି, ମୋଟେ ଷ୍ଟାର୍ଟ ହେଲା କି ଝାଟିକି କିକ୍ ମାରିବାକୁ ପଡ଼ିଲା। ସେ କିକ୍ ମାରିଲା ବେଳେ ଚାମଚଟା ତଳକୁ ଗଳି ପଡ଼ିଲା ବୋଲି ସେମାନେ ଧରି ପକେଇଲେ, ଆଉ ନହେଲେ କ'ଣ ସେମାନେ ଧରି ପାରିଥାନ୍ତେ?
ଧନ୍ୟବାଦ ଅମର ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ହଁ, ସେ ସବୁ ହେଲା ଯେ, କିନ୍ତୁ ଏଇ ଯେଉଁ ଲାଷ୍ଟ ପାର୍ଟରେ ଯେଉଁ ଜିନିଷଟା ପଚାରିଲେ, ସେଇଟା ମୁଁ ଭାବୁଛି ଟିକେ ଏଡ଼ିଟିଂ କରିଦେଲେ ଭଲ ହୁଅନ୍ତା। କାରଣ ମୁଁ ଜାଣିଛି ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ଗୋଟେ ଏକ ନମ୍ବର ପ୍ରୋଗ୍ରାମ। ଓଡ଼ିଶାରେ ଏମିତିଆ ପ୍ରୋଗ୍ରାମ ମୁଁ ଆଗରୁ କେବେ ଦେଖିନଥିଲି। ଆଉ ଏ ବର୍ଷ ପାଇଁ ଏଇଟା ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ଦେଖିବା, ମୁଁ ତ ଜୁରିରେ ଅଛି। ଆଉ କ'ଣ ବୁଝିପାରୁଛନ୍ତି ତ?
ଆଜ୍ଞା, ଆପଣ ଏଥର ଆସିପାରନ୍ତି।
ବାସ୍।
ନମସ୍କାର।
ହଁ, ମୋ କଥା ଆପଣ ବୁଝିଲେ, ମୁଁ ଆପଣଙ୍କ କଥା ବୁଝିଦେବି। ଏଇଟା ହେଉଛି ମାନେ କହିବା କଥା, ଆଉ କ'ଣ।